ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା।
ମିଳିବ ପେନସନର ସାହାରା, କୃଷକ ହେବନି ବେସାହାରା। ଯୋଡ଼ିବ ଖୁସି ସହିତ ସମ୍ପର୍କ, କଟିବ ସୁଖରେ ବାର୍ଦ୍ଧକ୍ୟ, ସୁରକ୍ଷିତ ହେବ ଅନ୍ନଦାତା, ସୁରକ୍ଷିତ ହେବ ଅନ୍ନଦାତା।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଦ୍ୱାରା କ୍ଷୁଦ୍ର ନାମମାତ୍ର କୃଷକଙ୍କର ଭବିଷ୍ୟତ ହେବ ସୁରକ୍ଷିତ।
ଆଉ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ ହେବ ସୁନିଶ୍ଚିତ।
55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ 18ରୁ 40 ବର୍ଷ ବୟସର କୃଷକ।
ଏହି ଅଂଶଦାୟକ ଯୋଜନାରେ ସରକାର ଦେବେ ସମାନ ଭାବରେ ଯୋଗଦାନ।
ସମସ୍ତ କୃଷକ ଭାଇ ଭଉଣୀ ଏହି ଲାଭଦାୟକ ଯୋଜନାରୁ ଲାଭ ପାଇଁ ଜନସୁବିଧା କେନ୍ଦ୍ରକୁ ଯାଆନ୍ତୁ
ଆଉ ନିଜର ନିଶୁଳ୍କ ନାମାଙ୍କନ କରନ୍ତୁ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାର ପରିଶ୍ରମକୁ ସମ୍ମାନ, ପେନ୍ସନ ଦ୍ୱାରା ସୁରକ୍ଷିତ ସେମାନଙ୍କ ଜୀବନ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଜନହିତରେ ଜାରି।
ଓହୋ, ଯାହା ହଉ, ଦିନ ସାରା ମୋର ଆଜି ବହୁତ କାମ ସରିଗଲା। ଆଜି ବହୁତ କାମ ଗୋଟେ କରି ପକେଇଛି। କମ ଗଛ ଆଜି ଲଗେଇଛି। ଆଜି ସୁଧା ଆପା ଆଉ ଜଗାଇନ ଆସିଲେ ତାଙ୍କୁ କହିବି, ସବୁଦିନ ମତେ କହନ୍ତି ତୁ ଗଛ କାଟୁଛୁ, ଗଛ କାଟୁଛୁ, ହେଲେ ମୁଁ ଆଜି ଗଛ ଲଗେଇଛି।
ହେଇ ଜଗାନା।
ହଁ।
ଆମ ଭଜନୀ କଣ କହୁଛି, ମୁଁ ବହୁତ କାମ କରି ପକେଇଲି, ବହୁତ କାମ କରି ପକେଇଲି। ସେ କି କାମ କରି ପକେଇଲା କିଅ?
ସେଇ କଥା ପରା ମୁଁ ଶୁଣୁଛି ଏପଟୁ। ହଉ ଚାଲ ଚାଲ, ଭିତରକୁ ଚାଲ, କଥା ହବା।
ଆରେ ବାପ ଭଜନୀ।
ଅପା ଆସିଗଲ ନା କଣ? ନମସ୍କାର।
ନମସ୍କାର ବାପ, ନମସ୍କାର।
ଜଗାଇନା ନମସ୍କାର।
ହଉ ହଉ ବାପା, କୋଟି ପରମାୟୁ ହେଇଥାଉ।
ଆରେ ବାପା ଭଜନୀ।
ଆଜ୍ଞା।
ଆରେ ତୁ କଣ ଏମିତି କାମ କରି ପକେଇଲୁ ଯେ ନିଜକୁ ନିଜ ଖାଲି କହି ହଉଛୁ କଣ ନା ମୁଁ କାମ କରିଦେଲି, କାମ କରିଦେଲି।
କଣ କରିଛି କହିଲେ ହବନି, ତମକୁ ମୋ ବାଡି ପଟେ ନେଇକି ଦେଖେଇବି।
ଆରେ କଣ ତୁ ବାରିପଟେ କରି ପକେଇଛୁ ଟିକେ ମତେ କହିଲୁ।
ଏଇଠି ଜଗାଇନା।
ହଁ।
ଆଜି ସକାଳୁ ଉଠିକିରି ମୋ ବାରି ପଛପଟେ ବହୁତ ଗୁଡେ ଗଛ ଲଗେଇଛି।
ଏତେ ଦିନକେ ଗୋଟାଏ ଏମିତି କାମ କରିଛୁ ସୁଧା।
ହଁ।
ଇଏ ଭଜନୀକୁ ପ୍ରଶଂସା କରିବା କଥା ପ୍ରକୃତରେ।
ହଉ ହେଲା ବାପ, ଆଉ ଆମେ ତତେ ଏଥର କହିବୁନି ତୁ କାହିଁକି ଗଛ କାଟିଲୁ ବୋଲି। ଆଉ ଗଛ ଲଗେଇଲୁ ବହୁତ ଭଲ କଲୁ ବା ବାପ। ହେଇଠି ଗଛ ଲଗେଇବା ଦ୍ୱାରା ଆମେ କେତେ ସେଥିରୁ ଉନ୍ନତି ପାଉଛେ ସେ କଥା ଜାଣିଛୁ ଟି?
ହଁ, ଗଛ ଲଗେଇଲେ ଆମ ପରିବେଶ ସୁରକ୍ଷା ହେଇପାରିବ।
ପରିବେଶ ସୁରକ୍ଷା ହବ। ଏଇ ଗଛ ଆମକୁ ଖାଦ୍ୟ ଦଉଛି, ବସ୍ତ୍ର ଦଉଛି, ବାସଗୃହ ମଧ୍ୟ ଆମେ ଏଇ ଗଛ ସାହାଯ୍ୟରେ ତିଆରି କରୁଛେ। ତେଣୁ ବୃକ୍ଷ ଆମର ବନ୍ଧୁ। ମଣିଷ ଯେତେ ଦିନ ଅଛି, ଯେତେ ପରିମାଣରେ ଆମେ ଚାହିଁବା ଗଛ ଲଗେଇବା, ଆମେ ଶାନ୍ତିରେ ରହିବା।
ହଁ, ନିହାତି ପକ୍ଷେ। ତେଣୁ ଆମେ ସମସ୍ତଙ୍କୁ ଏଇଠି ଅନୁରୋଧ କରିବା ଯେ ସେମାନେ ଯେମିତି ହେଲେ ବି ଗଛ ଲଗାନ୍ତୁ ଆଉ ପରିବେଶକୁ ସୁସ୍ଥ ରଖନ୍ତୁ। ତେବେ ଜଗାନା, ପରିବେଶ ସୁସ୍ଥ ରହିବ, ଆମେ ସୁସ୍ଥ ରହିବା। କେମିତି ରହିବା?
କେମିତି ରହିବା ବାପା ଭଜନୀ?
ଆଜ୍ଞା।
କେମିତି ରହିବା ସୁସ୍ଥ?
କେମିତି ରହିବା? ଯଦି ସବୁଦିନ ପ୍ରଭୁଙ୍କୁ ଟିକେ ଆରାଧନା କରିବା।
ବୁଝିପାରିଲ ତ ସୁଧା?
ହଁ, ବୁଝିପାରିଲି। ତେବେ ଆସ ଗୋଟିଏ ଭକ୍ତି ଗୀତ ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମକୁ ଆଗେଇ ନବା।
ହଉ ହେଲା।
ଜଗବନ୍ଧୁ ଜଗତନାଥ ଯାଚିଲା ପ୍ରାୟ ଟେକିଛନ୍ତି ହାତ। ଜଗବନ୍ଧୁ ଜଗତନାଥ ପତିତ ଜନଙ୍କୁ ତାରିବା ନିମନ୍ତେ ନୀଳ ଚକ୍ରେ ଉଡ଼ାଇଛନ୍ତି ନେତ। ଜଗବନ୍ଧୁ ଜଗତନାଥ ଯାଚିଲା ପ୍ରାୟ ଟେକିଛନ୍ତି ହାତ। ଜଗବନ୍ଧୁ ଜଗତନାଥ। ମଣିମା ବୋଲି ଡିଣ୍ଡିମ ବାଜୁଅଛି, ଲକ୍ଷ୍ମୀ ଅଟନ୍ତି ଘରଣୀ ଯାହାଙ୍କ। ମଣିମା ବୋଲି ଡିଣ୍ଡିମ ବାଜୁଅଛି, ଲକ୍ଷ୍ମୀ ଅଟନ୍ତି ଘରଣୀ ଯାହାଙ୍କ। ସିଂହ ଦୁଆରଠୁ ଜଗମୋହନକୁ ଭକ୍ତ ଭିଡ଼ରେ ନ ମିଳଇ ବାଟ। ଜଗବନ୍ଧୁ ଜଗତନାଥ। 22 ପାବ।
ଗଛ ତଳକୁ ଅନା, ବିରାଜିଛନ୍ତି କାଶୀ ବିଶ୍ୱନାଥ। 22 ପାବଛ ତଳକୁ ଅନା, ବିରାଜିଛନ୍ତି କାଶୀ ବିଶ୍ୱନାଥ। 52 କୋଟି ଭଣ୍ଡାର କଞ୍ଚି କୁଶେ ରଖିଅଛନ୍ତି କରିଣ ଆକଟ, ଜଗବନ୍ଧୁ ଜଗତନାଥ। କଳ୍ପବଟ ତଳେ ବିଜୟ ମଙ୍ଗଳା, ମଙ୍ଗଳ କରନ୍ତି ବ୍ରହ୍ମାଣ୍ଡ ଯାକ। କଳ୍ପବଟ ତଳେ ବିଜୟ ମଙ୍ଗଳା, ମଙ୍ଗଳ କରନ୍ତି ବ୍ରହ୍ମାଣ୍ଡ ଯାକ। ରୋହିଣୀ କୁଣ୍ଡ ବାରୁଣୀ ଜଳେ ପୂର୍ଣ୍ଣ, ଚତୁର୍ଭୁଜ ଏଠି ହୋଇଲା କାକ, ଜଗବନ୍ଧୁ ଜଗତନାଥ। ଦେଖ ଏହି ବିମଳେଇ ଠାକୁରାଣୀ, ପୁରୁଷୋତ୍ତମ ଯା ପ୍ରସିଦ୍ଧ ପୀଠ। ଦେଖ ଏହି ବିମଳେଇ ଠାକୁରାଣୀ, ପୁରୁଷୋତ୍ତମ ଯା ପ୍ରସିଦ୍ଧ ପୀଠ। ବାମ ପାରୁସରେ ବିଜୟ କମଳା, ଲକ୍ଷ୍ମୀ ଠାକୁରାଣୀ ଜଗତ ମାତ, ଜଗବନ୍ଧୁ ଜଗତନାଥ।
ଏଇଠି ଜଗାଇନା, ଭଜନଟା ମନକୁ ପାଇଲା ନା ନାଇଁ ବା?
ପାଇବନି କେମିତି ବାପା, ଯେତେବେଳେ ସୁଧା ବାଛି ବାଛି ଏତେ ସୁନ୍ଦର ଭକ୍ତି ଗୀତଟି ଶୁଣେଇ ଦେଇଛନ୍ତି, ମନଟା ପୁରା ହାଲୁକା ହେଇଗଲା। ଯେ ଏଥର କଣ ରହିଛି ଆଗକୁ?
ଆଗକୁ ଗୋଟିଏ ସୁନ୍ଦର ଆଲୋଚନାଟିଏ ରହିଛି।
କଣ ସେ ଆଲୋଚନା?
ଆଜି ଆମର ଆଲୋଚନା ରହିଛି ଯେ କୃଷି ପାଇଁ ମୃତ୍ତିକା ସ୍ୱାସ୍ଥ୍ୟର ଉପଯୁକ୍ତ ସଂରକ୍ଷଣ ଓ ପରିଚାଳନା। ଆଉ ଆମ ସହିତ ଅଛନ୍ତି ପ୍ରଫେସର ଡକ୍ଟର ଅନ୍ତର୍ଜାମୀ ମିଶ୍ର, ମୃତ୍ତିକା ବିଜ୍ଞାନ ବିଭାଗ, କୃଷି ମହାବିଦ୍ୟାଳୟ, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କୋଠଘରେ ଅନେକ ଅନେକ ସ୍ୱାଗତ। ସାର୍, ଆଜି ହେଉଛି ଜୁଲାଇ 28 ତାରିଖ। ତେଣୁ ଏଇ ଯୋଉ ଜୁଲାଇ 28 ତାରିଖର ବିଶେଷତ୍ୱ କ'ଣ ରହିଛି?
ଆଜି ହେଉଛି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। ସାରା ବିଶ୍ୱରେ ପ୍ରକୃତିର ବିଭିନ୍ନ ଉପାଦାନ ଗୁଡ଼ିକୁ ସଂରକ୍ଷଣ କରାଯିବାର ଆବଶ୍ୟକତା ଉପରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ଜାଗ୍ରତ କରିବା ପାଇଁ ଏହି ଦିବସଟିକୁ ପାଳନ କରାଯାଏ। ଏ ବର୍ଷର ବାର୍ତ୍ତା ହେଲା ମାନବ ସମାଜ ଏବଂ ଉଦ୍ଭିଦ ଜଗତ ମଧ୍ୟରେ ସମନ୍ୱୟ ଏବଂ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଆଧୁନିକ ଗଣମାଧ୍ୟମର ପ୍ରୟୋଗ। ଗୋଟିଏ ସ୍ୱାସ୍ଥ୍ୟକର ବାତାବରଣ ମଧ୍ୟରେ ହିଁ ଗୋଟିଏ ସ୍ୱାସ୍ଥ୍ୟବାନ ଓ ସୁନ୍ଦର ମାନବ ସମାଜର କଳ୍ପନା କରାଯାଇପାରିବ। ପୃଥିବୀର 140 ଗୋଟି ଦେଶର ନିରନ୍ତର ସୁସ୍ଥ ଅଭିବୃଦ୍ଧି ପାଇଁ ସମଗ୍ର ପୃଥିବୀର ଜୈବ ବିବିଧତା ବା ବାୟୋଡାଇଭର୍ସିଟିର ସଂରକ୍ଷଣ ପାଇଁ ମିଳିତ ଜାତିସଂଘର ବିକାଶ ଯୋଜନା ଅର୍ଥାତ୍ UNDP ଏ ଦିଗରେ ନିରନ୍ତର ଭାବରେ କାର୍ଯ୍ୟ କରି ଚାଲିଛି। ଏହା କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ କେତେଗୁଡ଼ିଏ ଛୋଟ ଛୋଟ ପଦକ୍ଷେପ ନେବା ପାଇଁ ମିଳିତ ଜାତିସଂଘ ନିବେଦନ କରିଛି। ଏହି ପଦକ୍ଷେପ ଗୁଡ଼ିକ ହେଲା ବ୍ୟକ୍ତିଗତ ବ୍ୟବହାରରେ ଆସୁଥିବା ପ୍ରତ୍ୟେକ ଜିନିଷର ପର୍ଯ୍ୟାବରଣ ପାଦଚିହ୍ନ ବା ଇକୋଲୋଜିକାଲ ଫୁଟପ୍ରିଣ୍ଟକୁ ଯଥାସମ୍ଭବ କମାଇବା ପାଇଁ ଚେଷ୍ଟା କରିବା, ଜଳ, ବିଜୁଳି ଶକ୍ତି ଏବଂ ପ୍ରାକୃତିକ ସମ୍ବଳ ବ୍ୟବହାରରେ ମିତବ୍ୟୟୀ ହେବା, ପ୍ରତ୍ୟେକ ଜିନିଷର ପୁନର୍ବ୍ୟବହାର ବା ରିସାଇକ୍ଲିଂ କରିବା, କମ୍ପୋଷ୍ଟ ଖତ ପ୍ରସ୍ତୁତ କରିବା, ବାତାବରଣକୁ ସୁହାଇଲା ଭଳି ଦ୍ରବ୍ୟ ବା ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ବ୍ୟବହାର କରିବା ଇତ୍ୟାଦି ଏହାର ଅଂଶବିଶେଷ। ବ୍ୟବହାର ହେଉନଥିବା ସମୟରେ ଘରର ବିଜୁଳି ବତି ଏବଂ ଅନ୍ୟାନ୍ୟ ବିଦ୍ୟୁତ ଉପକରଣର ସୁଇଚ୍ ବନ୍ଦ କରିଦେବା, ଅତ୍ୟଧିକ ଆବଶ୍ୟକତା ନଥିଲେ ନିଜ କାର ବଦଳରେ ସାଧାରଣ ପରିବହନ ବ୍ୟବସ୍ଥା ଯଥା ବସ୍ ଇତ୍ୟାଦିରେ ଯାତାୟାତ କରିବା, ଘର ଆଖପାଖକୁ ଯିବା ସମୟରେ ଚାଲି ଚାଲି ଯିବା, ଏସବୁ ପଦକ୍ଷେପ ଅତି ସାମାନ୍ୟ ଜଣାପଡ଼ୁଥିଲେ ମଧ୍ୟ ପ୍ରକୃତି ସଂରକ୍ଷଣ କ୍ଷେତ୍ରରେ ଏହାର ପ୍ରଭାବ ସୁଦୂର ପ୍ରସାରୀ। ପ୍ରକୃତି ଏବଂ ବନ ସଂରକ୍ଷଣରେ ଲାଗିଥିବା ଅନୁଷ୍ଠାନ ଗୁଡ଼ିକୁ ସାହାଯ୍ୟ କରିବା ଏବଂ ମୁକ୍ତ ହସ୍ତରେ ଦାନ କରିବା ଏ ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ଆଜିର ଦିନ ଅର୍ଥାତ୍ 28 ଜୁଲାଇ ଆମକୁ ଏହି ପଦକ୍ଷେପ ଗୁଡ଼ିକ ପାଇଁ ସବୁବେଳେ ସ୍ମରଣ କରାଇଦିଏ। ଏହା ହିଁ ଆଜିର ଅନୁଚିନ୍ତା ହେବା ଆବଶ୍ୟକ।
ବହୁତ ସୁନ୍ଦର ଭାବେ ବୁଝେଇ କହିଲେ ଯେ ଜୁଲାଇ 28 ତାରିଖର ତାତ୍ପର୍ଯ୍ୟଟି କ'ଣ ରହିଛି। ତେବେ ଆଜି ଯୋଉ ଆମର ଆଲୋଚନାଟି ରହିଛି ଯେ କୃଷି କାର୍ଯ୍ୟ ପାଇଁ ମୃତ୍ତିକା ସ୍ୱାସ୍ଥ୍ୟର ସଂରକ୍ଷଣ ସମ୍ପର୍କରେ। ଏ ସମ୍ପର୍କରେ ଆପଣ ଆମ ଚାଷୀ ଭାଇମାନଙ୍କୁ ଟିକେ ବୁଝେଇ କହିଦିଅନ୍ତୁ।
ଦେଖନ୍ତୁ, ପଞ୍ଚ ମହାଭୂତରେ ଆମର ଶରୀର ଗଠିତ ହୋଇଛି ଏବଂ ଏହି ପଞ୍ଚମହାଭୂତ ଗୁଡ଼ିକ ପ୍ରକୃତିର ଗୋଟିଏ ଲେଖା ଉପାଦାନ। ଏଗୁଡ଼ିକ ହେଲେ ମୃତ୍ତିକା, ଜଳ, ବାୟୁ, ଅଗ୍ନି ଓ ଆକାଶ। ମୃତ୍ୟୁ ପରେ ପ୍ରତ୍ୟେକ ଜୀବର ଶରୀର ଏହି ପଞ୍ଚମହାଭୂତରେ ବିଲୀନ ହୋଇଯାଏ। ଏଥିଭିତରୁ ମୃତ୍ତିକା ଏବଂ ଜଳ ପ୍ରଧାନ ଏବଂ ଏହି ଦୁଇଟି ଉପାଦାନ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏ ଭିତରୁ ଗୋଟିଏର ସ୍ୱାସ୍ଥ୍ୟର ସଂରକ୍ଷଣ ବିନା ଅନ୍ୟଟିର ସଂରକ୍ଷଣ ଏବଂ ପରିଚାଳନା ବିଷୟରେ ଚିନ୍ତା ମଧ୍ୟ କରାଯାଇ ପାରିବ ନାହିଁ।
ତେବେ ସାର୍, ମାଟିର ସ୍ୱାସ୍ଥ୍ୟ ଏବଂ ମାଟିର ଉର୍ବରତା କହିଲେ ଆମେ କ'ଣ ବୁଝୁ?
ଭଲ ପ୍ରଶ୍ନ ଗୋଟିଏ ପଚାରିଲେ। ମାନବ ସଭ୍ୟତା ପାଇଁ ମାଟି ମାର ଅସଂଖ୍ୟ ଉପକାର ମଧ୍ୟରେ ଖାଦ୍ୟ ଉତ୍ପାଦନ ପାଇଁ ଏହାର ଉପଯୋଗିତା ପ୍ରଥମ ଏବଂ ପ୍ରଧାନ। ସୁଷମ ଖାଦ୍ୟ ମାଟିର ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ। ମାଟିର ସ୍ୱାସ୍ଥ୍ୟର ବିଭିନ୍ନ ଉପାଦାନ ଗୁଡ଼ିକ ହେଲା ଏହାର ଭଲ ଭୌତିକ ସଂରଚନା, ଯଥା ମାଟିର ଗଠନ ଓ ବୟନ, ଭଲ ରାସାୟନିକ ଗୁଣ, ଯଥା ମାଟିର ନିରପେକ୍ଷତା ଅର୍ଥାତ୍ ଅମ୍ଳୀୟ ବା କ୍ଷାରୀୟ ନହେବା, ମାଟିରେ ଠିକ୍ ପରିମାଣରେ ଅଣୁଜୀବମାନଙ୍କର ସଂଖ୍ୟା ରହିବା ଏବଂ ସେମାନେ ଚଳପ୍ରଚଳ ହୋଇ ମାଟିର ଜୈବିକ ପଦାର୍ଥ ବୃଦ୍ଧିରେ ସାହାଯ୍ୟ କରିବା ଏବଂ ସମୁଚିତ ମାତ୍ରାରେ ମାଟିର ଫସଲର ପୋଷକ ତତ୍ତ୍ୱ ଗୁଡ଼ିକ ସହଜଲଭ୍ୟ ଅବସ୍ଥାରେ ରହିବା। ଯଦି ଏହି ଉପାଦାନ ଗୁଡ଼ିକ ମାଟିରେ ଠିକ୍ ପରିମାଣରେ ଥାଏ, ତେବେ ଆମେ ମାଟିଟି ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ ବୋଲି କହିପାରିବା। ଯଦିଓ ମାଟିର ଉର୍ବରତା ମୁଖ୍ୟତଃ ଏହାର ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ, ତଥାପି ଯଦି ମାଟିରେ ଫସଲ ଆବଶ୍ୟକ କରୁଥିବା ପୋଷକ ତତ୍ତ୍ୱ ସୁଷମ ପରିମାଣରେ, ସହଜଲଭ୍ୟ ଅବସ୍ଥାରେ ଏବଂ ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ, ତାହେଲେ ଆମେ ସେ ମାଟିକୁ ଉର୍ବର ମାଟି ବୋଲି କହିଥାଉ। ଅନ୍ୟ ଅର୍ଥରେ କହିବାକୁ ଗଲେ, ପୋଷକ ତତ୍ତ୍ୱ ଠିକ୍ ଭାବରେ ଧାରଣ କରିଥିଲେ ଆମେ ଗୋଟିଏ ମାଟିକୁ କିଛି ବର୍ଷ ପାଇଁ ଉର୍ବର ମାଟି କହିପାରିବା। ତେବେ ସୁସ୍ଥ ମାଟିର ଚାରୋଟି ଯାକ ଉପାଦାନ ବର୍ଷ ବର୍ଷ ଧରି ଏଥିରେ ମହଜୁଦ ନ ରହିଲେ ଏହାକୁ ଆମେ ସୁସ୍ଥ ମାଟି ବୋଲି କହିପାରିବା ନାହିଁ।
ତେବେ ସୁସ୍ଥ ମାଟି ଏବଂ ଉର୍ବର ମାଟି ଏଇ ଭିତରେ କିଛି ଫରକ ରହିଛି କି?
ମାଟିର ଭୌତିକ, ରାସାୟନିକ, ଜୈବିକ ଏବଂ ପୋଷଣ ଶକ୍ତି ସମ୍ବନ୍ଧୀୟ ପରୀକ୍ଷା ଦ୍ୱାରା ଆମେ ମାଟିର ସ୍ୱାସ୍ଥ୍ୟ ବିଷୟରେ ଜାଣିପାରିବା। ମାଟିର ସ୍ୱାସ୍ଥ୍ୟ ରକ୍ଷା ପାଇଁ ତଥା ଉର୍ବରତା ବୃଦ୍ଧି ପାଇଁ ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ମାଟିର ସ୍ୱାସ୍ଥ୍ୟ ଓ ଉର୍ବରତାର ବର୍ତ୍ତମାନ ଅବସ୍ଥା ସମ୍ପର୍କରେ ଆମେ ଜାଣିବା ନିହାତି ଆବଶ୍ୟକ।
ଏଇଟା ଆଉ ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆମ ରାଜ୍ୟର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କ ଜମିର ମାଟି କେଉଁଠି ପରୀକ୍ଷା କରାଯାଇପାରିବ?
ଭଲ ପ୍ରଶ୍ନଟିଏ ପଚାରିଲେ। ଆମ ରାଜ୍ୟର 30ଟି ଯାକ ଜିଲ୍ଲାର ସଦର ମହକୁମାରେ କୃଷି ବିଭାଗର ମୃତ୍ତିକା ପରୀକ୍ଷାଗାର ରହିଛି। ତା ଛଡ଼ା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ କୃଷି ବିଜ୍ଞାନ କେନ୍ଦ୍ର ରହିଛି, ଯେଉଁଠାରେ ମଧ୍ୟ ମାଟି ପରୀକ୍ଷାଗାର ରହିଛି। ଏଠାରେ ମୃତ୍ତିକା ପରୀକ୍ଷା କରାଯାଇ ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଦିଆଯାଉଛି। ଚାଷୀ ଭାଇ ଓ ଭଉଣୀମାନେ ଏହିସବୁ ସୁବିଧାର ସଦୁପଯୋଗ କରି ନିଜ ଜମିର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ସମୁଚିତ ପଦକ୍ଷେପ ନେବା ଉଚିତ।
ତେବେ ସାର୍, ଆହୁରି ଗୋଟିଏ କଥା ହେଉଛି ଯେ ମାଟିର ସ୍ୱାସ୍ଥ୍ୟ ରକ୍ଷା ପାଇଁ ତଥା ଉର୍ବରତାକୁ ବୃଦ୍ଧି କରିବା ନିମନ୍ତେ ଆମେ ଯେଉଁ ମାଟିର ନମୁନାକୁ ଦବା, ତାକୁ କେତେବେଳେ ଦବା ଆଉ କୋଉ ସମୟରେ ଦବା, କୋଉ ପ୍ରକାରର ଦବା, ଯାହାଦ୍ୱାରା କି ଚାଷୀ ଭାଇମାନେ ତାଙ୍କର ମାଟିର ସୁରକ୍ଷା ଠିକ ଭାବରେ କରିପାରିବେ ଆଉ ଉର୍ବରତା ମଧ୍ୟ ଠିକ ଭାବରେ ବଜାୟ ରଖିପାରିବେ?
ଚାଷୀ ଭାଇମାନେ ପ୍ରତ୍ୟେକ ବିଲରୁ 3 ବର୍ଷରେ ଥରେ ନମୁନା ମାଟି ସଂଗ୍ରହ କରି ପରୀକ୍ଷାଗାରକୁ ମାଟି ପରୀକ୍ଷା ପାଇଁ ପଠାଇ ପାରିବେ। ନମୁନା ମାଟି ସଂଗ୍ରହ ସମୟରେ ସେମାନେ 1 ଏକର ଜମିରୁ ପ୍ରାୟ 15ଟି ସ୍ଥାନରୁ ନମୁନା ମାଟି ସଂଗ୍ରହ କରି ତାକୁ ମିଶାଇ ଗୋଟେ କମ୍ପୋଜିଟ୍ ସାମ୍ପୁଲ କରି ତାକୁ ପଠାଇ ପାରିପାରିବେ। ସେମାନଙ୍କୁ ଦିଆଯାଇଥିବା ମୃତ୍ତିକା ପରୀକ୍ଷା କାର୍ଡର ସାହାଯ୍ୟରେ ଏବଂ ଆବଶ୍ୟକ ସ୍ଥଳେ ନିକଟସ୍ଥ କୃଷି ଅଧିକାରୀଙ୍କ ପରାମର୍ଶ ନେଇ ଆବଶ୍ୟକ ପରିମାଣର ପୋଷକ ତତ୍ତ୍ୱ ପ୍ରୟୋଗ କରି ଲମ୍ବା ଅବଧି ଯାଏଁ ମାଟିର ସ୍ୱାସ୍ଥ୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ଜମିରୁ ଅଧିକରୁ ଅଧିକ ଫସଲ ଉତ୍ପାଦନ କରିପାରିବେ।
ତେବେ ଆମେ ସାର୍ ଜାଣିବା କେମିତି ଯେ ମାଟିର ଯେତେବେଳେ ଆମେ ସୁରକ୍ଷା କରିବା ବା ଆମେ ଯେତେବେଳେ ମାଟିର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା, ସେତେବେଳେ ଆମେ କୋଉ ପ୍ରକାରର ଉର୍ବରତା ଆମର ମାଟିର ଅଛି ବୋଲି ଆମେ ଜାଣିବା?
ଦେଖନ୍ତୁ, ମାଟି ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ପ୍ରଧାନ ଦିଗ ଉପରେ ଦୃଷ୍ଟି ଦେବାକୁ ହୋଇଥାଏ। ସେଗୁଡ଼ିକ ଉପରେ ଗୋଟିଏ ପରେ ଗୋଟିଏ କରି ଆଲୋଚନା କରିବା। ପ୍ରଥମ ହେଲା, ମାଟିର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଜମିରେ ରାସାୟନିକ ସାରର ସମୁଚିତ ପ୍ରୟୋଗ କରିବା ସଙ୍ଗେ ସଙ୍ଗେ ଜୈବିକ ପଦାର୍ଥ ବା ଅର୍ଗାନିକ ମ୍ୟାଟର ମଧ୍ୟ ପ୍ରୟୋଗ କରାଯିବା ନିତାନ୍ତ ଆବଶ୍ୟକ। ଜୈବିକ ପଦାର୍ଥ ଗୁଡ଼ିକୁ ହେଲା ଗୋବର ଖତ, କମ୍ପୋଷ୍ଟ, ପିଡ଼ିଆ, ସବୁଜ ସାର ଇତ୍ୟାଦି। ଜୈବିକ ପଦାର୍ଥର ଉପଯୋଗିତା ଗୁଡ଼ିକ ହେଲା, ଗୋଟିଏ ମାଟିର ସୁଗଠନ ବା ଫେଭରେବଲ ଷ୍ଟ୍ରକ୍ଚର ଗଠନରେ ଏହା ସାହାଯ୍ୟ କରିଥାଏ। ଏହା ମୃତ୍ତିକାର ଜଳଧାରଣ ଶକ୍ତି ବଢ଼ାଇଥାଏ। ସମ୍ପୂର୍ଣ୍ଣ ରୂପେ ପଚି ନଥିବା ଜୈବିକ ପଦାର୍ଥ ମାଟିରେ ଥିବା ଉପକାରୀ କ୍ଷୁଦ୍ରଜୀବ ଏବଂ ଜୀବାଣୁମାନଙ୍କୁ ଖାଦ୍ୟ ଯୋଗାଇଥାଏ। ଜୈବିକ ପଦାର୍ଥରେ ଥିବା ବିଭିନ୍ନ ଜୈବିକ ଉପାଦାନ ସଢ଼ିଯିବା ଫଳରେ ମାଟି ଭିତରେ ବାୟୁ ଜଳ ଚଳାଚଳ ସୁବିଧାରେ ହୋଇପାରିଥାଏ।
ଜୈବିକ ପଦାର୍ଥ ମୃତ୍ତିକାରେ ଉତ୍ତାପ ଅତି ଅଧିକ ବା କମ୍ ହେବାର ପ୍ରତିରୋଧ କରିଥାଏ। ଏହା ଫଳରେ ମାଟି ବିଶେଷ ଗରମ ବା ଥଣ୍ଡା ନ ହୋଇ ସାଧାରଣ ଅବସ୍ଥାରେ ରହିଥାଏ। ଏହା ମୃତ୍ତିକାର ଅଣୁଗୁଡ଼ିକୁ ଉତ୍ତମ ରୂପେ ବାନ୍ଧି ରଖେ। ଏହାଦ୍ୱାରା ମୃତ୍ତିକା କ୍ଷୟର ପ୍ରତିରୋଧ ହୋଇପାରିଥାଏ। ଏହା ମୃତ୍ତିକାର କ୍ଷାରତ୍ୱ ଓ ଅମ୍ଳତ୍ୱର ଆଧିକ୍ୟ ଦୂର କରିଥାଏ। ଏହା ମୃତ୍ତିକା ସ୍ଥିତ ଜଳର ବାଷ୍ପୀକରଣ କମାଇଥାଏ। ଜୈବିକ ପଦାର୍ଥ ଭଲ ରୂପେ ସଢ଼ିଗଲେ କଳା ଦେଖାଯାଏ। ଏହାକୁ ହ୍ୟୁମସ୍ କହନ୍ତି। ଏହା ଉଦ୍ଭିଦର ପ୍ରାୟ ପ୍ରତ୍ୟେକ ପ୍ରକାର ଖାଦ୍ୟ ଉପାଦାନ ବା ନ୍ୟୁଟ୍ରିଏଣ୍ଟସ୍ ଉଣା ଅଧିକା ଗଛକୁ ଯୋଗାଇଥାଏ। ରାସାୟନିକ ସାରରୁ ମାଟିକୁ ମିଳୁଥିବା ଖାଦ୍ୟ ଉପାଦାନ ଗୁଡ଼ିକୁ ଏହି ଜୈବିକ ପଦାର୍ଥ ଉତ୍ତମ ରୂପେ ବାନ୍ଧି ରଖେ ଏବଂ ନଷ୍ଟ ହେବାକୁ ଦିଏ ନାହିଁ। ଏହି ଖାଦ୍ୟ ଉପାଦାନ ଗୁଡ଼ିକ ଫସଲକୁ ତାର ଆବଶ୍ୟକ ସମୟରେ ମିଳିପାରିଥାନ୍ତି। ସବୁଜ ସାର ବା ଗ୍ରୀନ୍ ମେନ୍ୟୁର ପାଇଁ ବୁଣାଯାଉଥିବା ଗଛଗୁଡ଼ିକ ମୃତ୍ତିକା ଓ ବାୟୁରୁ ଯେଉଁ ଖାଦ୍ୟ ଆହରଣ କରିଥାନ୍ତି, ସେହି ଗଛଗୁଡ଼ିକୁ ପୁନର୍ବାର ମାଟିରେ ମିଶାଇ ଦିଆଯାଉଥିବାରୁ ସେହି ସବୁ ଖାଦ୍ୟ ପରବର୍ତ୍ତୀ ଫସଲ ଦ୍ୱାରା ବ୍ୟବହୃତ ହୋଇପାରିଥାଏ। ଏହା ମାଟିରେ ବିଶେଷ ପରିମାଣରେ ଜୈବିକ ପଦାର୍ଥ ଓ ଯବକ୍ଷାରଜାନ ମିଶାଇଥାଏ। ଅଧିକାଂଶ ସବୁଜ ସାର ଗଛଗୁଡ଼ିକର ଚେର ଲମ୍ବ ହୋଇଥିବାରୁ ଅପେକ୍ଷାକୃତ ଗଭୀର ମାଟିରେ ଥିବା ଖାଦ୍ୟ ଆଣି ସେମାନେ ନିଜର ବୃଦ୍ଧି ଓ ବିକାଶ ପାଇଁ ବ୍ୟବହାର କରିଥାନ୍ତି ଏବଂ ହଳ କରି ସବୁଜ ସାର ଗଛଗୁଡ଼ିକୁ ମାଟିରେ ମିଶାଇ ଦେବା ଦ୍ୱାରା ତା ଧାନ, ଗହମ ଇତ୍ୟାଦି ଗୁଚ୍ଛମୂଳ ଫସଲ ଗୁଡ଼ିକୁ ମିଳିପାରିଥାଏ। ମଞ୍ଜି ବୁଣିବାର ଯଥେଷ୍ଟ ଆଗରୁ, ଅନ୍ତତଃ 3 ସପ୍ତାହ ପୂର୍ବରୁ ଜୈବିକ ପଦାର୍ଥକୁ ଜମିରେ ପ୍ରୟୋଗ କରିବା ଉଚିତ। ଏହାଦ୍ୱାରା ମୃତ୍ତିକାସ୍ଥିତ ଜୀବାଣୁଗୁଡ଼ିକ ନିଜ ପାଇଁ କିଛି ଖାଦ୍ୟ ବ୍ୟବହାର କରି ଜୈବିକ ପଦାର୍ଥରେ ଥିବା ଯବକ୍ଷାରଜାନକୁ ଫସଲ ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଯଥେଷ୍ଟ ସମୟ ପାଇଥାନ୍ତି। ଯଦି ଠିକ୍ ମଞ୍ଜି ବୁଣିବା ସମୟରେ ଜୈବିକ ପଦାର୍ଥ ମାଟିରେ ମିଶାଯାଏ, ତେବେ ଉଦ୍ଭିଦ ଓ ମାଟିରେ ଥିବା ଜୀବାଣୁ ମଧ୍ୟରେ ଏକା ସଙ୍ଗରେ ପ୍ରତିଯୋଗିତା ଆରମ୍ଭ ହେବା ଦ୍ୱାରା ଫସଲ ଭଲ ବଢ଼ିପାରେ ନାହିଁ। ମାତ୍ର ଆଗରୁ ଜୈବିକ ପଦାର୍ଥ ପ୍ରୟୋଗ କରିବା ଦ୍ୱାରା ମଞ୍ଜି ଗଜା ହେବା ବେଳକୁ ମାଟିରେ ଥିବା ଉପକାରୀ ଜୀବାଣୁ ଗୁଡ଼ିକ ବହୁ ସଂଖ୍ୟାରେ ବୃଦ୍ଧି ପାଇ ଫସଲ ବ୍ୟବହାର କରିପାରିବା ଭଳି ଯଥେଷ୍ଟ ଯବକ୍ଷାରଜାନ ଉତ୍ପାଦନ କରି ସାରିଥାନ୍ତି ଓ ଉଦ୍ଭିଦର ଅନ୍ୟାନ୍ୟ ଖାଦ୍ୟ ଉପାଦାନ ବା ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକୁ ମଧ୍ୟ ଫସଲର ଗ୍ରହଣଯୋଗ୍ୟ ଅବସ୍ଥାକୁ ଆଣି ସାରିଥାନ୍ତି। ଫଳରେ ଫସଲ ଆରମ୍ଭରୁ ତାର ଆବଶ୍ୟକୀୟ ପରିମାଣର ଖାଦ୍ୟ ପାଇ ସନ୍ତୋଷଜନକ ଭାବରେ ବଢ଼ି ପାରିଥାଏ। ଚାଷୀ ଭାଇମାନେ ଫସଲ ପର୍ଯ୍ୟାୟ ବା କ୍ରପ୍ ରୋଟେସନରେ ଗୋଟିଏ ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ କରିବା ନିହାତି ଆବଶ୍ୟକ। ଡାଲି ଓ ଚିନାବାଦାମ ଜାତୀୟ ଫସଲର ଚେରରେ ଥିବା ଗ୍ରନ୍ଥି ବା ନୋଡ୍ୟୁଲ ଗୁଡ଼ିକରେ ରାଇଜୋବିୟମ ନାମକ ଜୀବାଣୁ ରହିଥାଏ। ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ମାଟିରେ ମିଶାଇଥାନ୍ତି। ତେଣୁ ଫସଲ ପର୍ଯ୍ୟାୟରେ ଗୋଟିଏ ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ କରିବା ଦ୍ୱାରା ପରବର୍ତ୍ତୀ ଧାନ ବା ଗହମ ଫସଲକୁ ବା ଅନ୍ୟାନ୍ୟ ଅଣଧାନ ଫସଲକୁ ଏହି ଯବକ୍ଷାରଜାନ ମିଳିପାରିଥାଏ।
ଆହୁରି ଗୋଟିଏ କଥା ହେଉଛି, ଯେତେବେଳେ ଆମେ ଫସଲରେ ଜୀବାଣୁ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ଏହାର ଉର୍ବରତା ବୃଦ୍ଧି ପାଇଥାଏ ଏବଂ ଫସଲରୁ ଦୀର୍ଘମିଆଦୀ ସୂତ୍ରରେ ଆଶାନୁରୂପ ଅମଳ ମଧ୍ୟ ମିଳିଥାଏ ବୋଲି ଆମେ ଜାଣିଛୁ। ତେବେ ଆପଣ ସେ ସମ୍ପର୍କରେ ସବିଶେଷ ବିବରଣୀ ଆମ ଚାଷୀ ଭାଇମାନଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ସେମାନେ ଆପଣଙ୍କ କଥା ଅନୁସାରେ ସେମାନଙ୍କର ମାଟି ପରୀକ୍ଷା କରିବେ, ସେମାନଙ୍କର ଜମିକୁ ଉର୍ବରତା ରକ୍ଷା କରିବେ ଏବଂ ଫସଲ ମଧ୍ୟ ଭଲରେ ଅମଳ କରିପାରିବେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଦ୍ୱାରା ତିନି ପ୍ରକାରର ଜୀବାଣୁ ସାର ଯଥା ଏଜୋସ୍ପିରିଲମ୍, ଏଜୋଟୋବ୍ୟାକ୍ଟର ଏବଂ ଫସ୍ଫରସ୍ ଦ୍ରବଣୀୟ ବ୍ୟାକ୍ଟେରିଆ ବା PSB କୁ ମିଶାଇ ଉତ୍କଳ ନାମକ ଏକ ଜୀବାଣୁ ସାର ପ୍ରସ୍ତୁତ କରାଯାଇଛି, ଯାହାକୁ କନସୋର୍ଟିଆ ବାୟୋଫର୍ଟିଲାଇଜର ବୋଲି କୁହାଯାଏ। ଏହା କୃଷି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଚାଷୀ ଭାଇମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ଏହି ସାରର ବ୍ୟବହାର ପାଇଁ ପ୍ରଥମେ 100 କିଲୋଗ୍ରାମ ବା 1 କୁଇଣ୍ଟାଲ ଉତ୍ତମ ରୂପେ ଶୁଖିଥିବା ଗୁଣ୍ଡ ଗୋବର ଖତ ବା କମ୍ପୋଷ୍ଟ ସହ 5 କିଲୋଗ୍ରାମ ଗୁଣ୍ଡ ଚୂନ ମିଶାଇ ଅଳ୍ପ ପରିମାଣରେ ପାଣି ଛିଞ୍ଚି ଗୋଟିଏ ରାତି ପାଇଁ ରଖିଦିଆଯାଏ। ପରଦିନ 12 କିଲୋଗ୍ରାମ ଓଜନ ବିଶିଷ୍ଟ କନସୋର୍ଟିଆ ବାୟୋଫର୍ଟିଲାଇଜର, ଯେଉଁଥିରେ ସମ ପରିମାଣରେ ଏଜୋସ୍ପିରିଲମ୍, ଏଜୋଟୋବ୍ୟାକ୍ଟର ଏବଂ ଫସ୍ଫରସ୍ ଦ୍ରବଣୀୟ ଜୀବାଣୁ ରହିଥାନ୍ତି, ଏହି ଗୋଟିଏ ରାତି ରଖାଯାଇଥିବା ଖତ ଚୂନ ମିଶ୍ରଣ ସହିତ ଉତ୍ତମ ରୂପେ ମିଶାଇ ଦିଆଯାଏ। ଏହାକୁ 7 ଦିନ ଶତକଡ଼ା 30 ଭାଗ ଜଳୀୟ ଅଂଶ ଥିବା ଅବସ୍ଥାରେ ଅଖାରେ ଘୋଡ଼ାଇ ଦିଆଯାଏ। ପ୍ରତିଦିନ ଅଳ୍ପ କିଛି ଲେଖାଏଁ ପାଣି ଏଥିରେ ସିଞ୍ଚନ କରାଯାଏ। 7 ଦିନ ପରେ ମଞ୍ଜି ବୁଣିବା ସମୟରେ ଏହି ଖତ ମିଶ୍ରିତ ଜୀବାଣୁ କଲଚରକୁ ଧାଡ଼ିରେ ପ୍ରୟୋଗ କରାଯାଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଏହିପରି ଅବସ୍ଥାରେ ଖତ, ଚୂନ, ଜୀବାଣୁ କଲଚର ମିଶ୍ରଣକୁ ଶତକଡ଼ା 30 ଭାଗ ଜଳୀୟ ଅଂଶ ଥିବା ଅବସ୍ଥାରେ 7 ଦିନ ରଖିସାରିବା ପରେ ମଞ୍ଜି ବୁଣିବା ଅବସ୍ଥାରେ ଧାଡ଼ିରେ ପ୍ରୟୋଗ କରିବା ଦ୍ୱାରା ଏଜୋସ୍ପିରିଲମ୍ ଏବଂ ଏଜୋଟୋବ୍ୟାକ୍ଟର ଜୀବାଣୁର ସଂଖ୍ୟା ପ୍ରାୟ 15 ଗୁଣ ବୃଦ୍ଧି ପାଇଥାଏ ଏବଂ ଫସ୍ଫରସ୍ ଦ୍ରବଣୀୟ ଜୀବାଣୁ ବା PSB ର ସଂଖ୍ୟା 6 ଗୁଣ ବୃଦ୍ଧି ପାଇଥାଏ। ଫସଲ ତା ଜୀବନକାଳ ମଧ୍ୟରେ ଆବଶ୍ୟକ କରୁଥିବା ସମୁଦାୟ ଯବକ୍ଷାରଜାନ ଓ ଫସ୍ଫରସ୍ ପୋଷକ ତତ୍ତ୍ୱର ଶତକଡ଼ା 25 ଭାଗ ଏହାଦ୍ୱାରା ଫସଲକୁ ମିଳିପାରିଥାଏ। ଏହାଦ୍ୱାରା ମାଟିର ସ୍ୱାସ୍ଥ୍ୟ ରକ୍ଷା ହୋଇ ଉର୍ବରତା ବୃଦ୍ଧି ପାଇବା ସହିତ ଆଶାନୁରୂପ ଫସଲ ଉତ୍ପାଦନ ମଧ୍ୟ ଅନେକ ବର୍ଷ ଧରି ହୋଇପାରିଥାଏ। ଏଠାରେ ସଦାସର୍ବଦା ମନେ ରଖିବାକୁ ହେବ ଯେ ଜୈବିକ ଖତ ଯଥା ଗୋବର ଖତ ଏବଂ ଜିଆ ଖତ, ଜୀବାଣୁ ସାର ଏବଂ ଚୂନକୁ ରାସାୟନିକ ସାର ସହିତ ପ୍ରତ୍ୟେକ ବର୍ଷ ଫସଲରେ ପ୍ରୟୋଗ କରିବା ଦ୍ୱାରା ଆମେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଆଶାନୁରୂପ ଉଚ୍ଚମାନଯୁକ୍ତ ଖାଦ୍ୟଦ୍ରବ୍ୟ ଉତ୍ପାଦନ କରିବା ସହିତ ମାଟିର ସ୍ୱାସ୍ଥ୍ୟ ଏବଂ ଉର୍ବରତା ଅନେକ ବର୍ଷ ଧରି ବଜାୟ ରଖିପାରିବା।
ଅଣଧାନ ଫସଲ ପାଇଁ ଜୀବାଣୁ ସାରର ବ୍ୟବହାର ବିଷୟରେ ତ ଆପଣ କହିଲେ, ବର୍ତ୍ତମାନ ଧାନ ଫସଲ ପାଇଁ ଜୀବାଣୁ ସାର ପ୍ରୟୋଗ ବିଷୟରେ ଆପଣ ଆମ ଚାଷୀ ଭାଇ ଭଉଣୀମାନଙ୍କୁ କିଛି ସଂକ୍ଷେପରେ କହିବେ କି?
ଧାନ ଚାଷ ପାଇଁ ଏଜୋଲା ଏବଂ ନୀଳହରିତ ଶୈବାଳର ପ୍ରୟୋଗ କରିବାକୁ ହୋଇଥାଏ। ତେବେ ମନେ ରଖିବାକୁ ହେବ ଯେ ପାଣିର ସୁବିଧା ଥିବା ସ୍ଥାନରେ କେବଳ ନିମ୍ନଭୂମିରେ ହିଁ ଏହାର ପ୍ରୟୋଗ କରାଯାଇପାରିବ। 1 ହେକ୍ଟର ପାଣିର ସୁବିଧା ଥିବା ନିମ୍ନ ଜମି ପାଇଁ 1 ଟନ୍ ବା 10 କୁଇଣ୍ଟାଲ ଏଜୋଲା ଜମିରେ ମିଶାଇବାକୁ ହୋଇଥାଏ। ଏଜୋଲାକୁ 5 ସେଣ୍ଟିମିଟର ଉଚ୍ଚତାର ପାଣି ଥିବା ଜମିରେ ବଢ଼ାଇଲେ ଏହା ପ୍ରତି ସପ୍ତାହରେ ପ୍ରାୟ 2 ଗୁଣ ବଢ଼ିଯାଇଥାଏ। ତେଣୁ ନିମ୍ନ ଜମିରେ ଧାନ ଚାଷ ହେଉଥିବା ଅଞ୍ଚଳରେ ଚାଷୀ ଭାଇମାନେ ଏହାକୁ ଆଗରୁ ବଢ଼ାଇ ଧାନ ଚାଷରେ ଉପଯୋଗ କରିବା ଦ୍ୱାରା ଫସଲରେ ଖର୍ଚ୍ଚ କମ୍ ହେବା ସହିତ ଅଧିକ ଉତ୍ପାଦନ କରିପାରିବେ। ଏହାଦ୍ୱାରା ହେକ୍ଟର ପ୍ରତି 25ରୁ 30 କିଲୋଗ୍ରାମ ଯବକ୍ଷାରଜାନ ଫସଲକୁ ମିଳିପାରିଥାଏ। ପ୍ରତି ଜିଲ୍ଲାରେ ଥିବା କୃଷି ବିଜ୍ଞାନ କେନ୍ଦ୍ରଗୁଡ଼ିକରେ ଚାଷୀ ଭାଇମାନଙ୍କୁ ଜମିରେ ବଢ଼ାଇବା ପାଇଁ ଏଜୋଲା ସୁଲଭ ମୂଲ୍ୟରେ ମିଳିପାରିବ। ଠିକ୍ ସେହିପରି ନୀଳହରିତ ଶୈବାଳ ବା ବିଜିଏ ଧାନ ରୁଆ ହେବାର 7 ଦିନ ପରେ ହେକ୍ଟର ପ୍ରତି 15 କିଲୋଗ୍ରାମ ହିସାବରେ ଜମିରେ ପ୍ରୟୋଗ କରାଯାଇପାରିବ। ଏହା ମଧ୍ୟ ହେକ୍ଟର ପ୍ରତି ପ୍ରାୟ 30 କିଲୋଗ୍ରାମ ଯବକ୍ଷାରଜାନ ସାର ଫସଲକୁ ଯୋଗାଇଥାଏ।
ଧାନ ଫସଲ ବିଷୟରେ ଆମେ ଆଲୋଚନା କରୁଛେ, ଆହୁରି ମଧ୍ୟ ଫସଲ ରହିଛି ଆମର ଡାଲି ଜାତୀୟ ଫସଲ। ଏଇ ଯୋଉ ଡାଲି ଜାତୀୟ ଫସଲରେ ସାର ପ୍ରୟୋଗ ଆମେ କରିବା, ସେ ସମ୍ପର୍କରେ ଆପଣ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ସୂଚନା ଦିଅନ୍ତୁ।
ସମସ୍ତ ପ୍ରକାର ଡାଲି ଜାତୀୟ ଓ ଚିନାବାଦାମ ଫସଲରେ ମଞ୍ଜି ବୁଣିବା ସମୟରେ ରାଇଜୋବିୟମ ଜୀବାଣୁ ସାରକୁ ମଞ୍ଜି ସହିତ ମିଶାଇ ସିଡ୍ ଟ୍ରିଟମେଣ୍ଟ କରିବା ଦ୍ୱାରା ଏହି ଫସଲ ଗୁଡ଼ିକରେ ଅମଳ ବୃଦ୍ଧି ପାଇବା ସହିତ ଜମିର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା ହୋଇପାରିଥାଏ। ଏଥିପାଇଁ ମୁଗ, ବିରି, ହରଡ଼ ଆଦି ଫସଲରେ ପ୍ରତି 1 କିଲୋଗ୍ରାମ ମଞ୍ଜି ସହିତ 20 ଗ୍ରାମ ରାଇଜୋବିୟମ ଏବଂ ମଟର, ବୁଟ, ଚିନାବାଦାମ ଆଦି ଫସଲରେ 1 କିଲୋଗ୍ରାମ ମଞ୍ଜି ସହିତ 50 ଗ୍ରାମ ରାଇଜୋବିୟମ ଗୋଳାଇ ସିଡ୍ ଟ୍ରିଟମେଣ୍ଟ କରିବାକୁ ହୋଇଥାଏ। ଏହାକୁ ଛାଇରେ ପ୍ରାୟ 2 ଘଣ୍ଟା ରଖିଦିଆଯାଏ। ଏହାପରେ ମଞ୍ଜି ସହିତ ମିଶାଇ ବୁଣାଯାଏ। ଦେଖନ୍ତୁ, ମାଟି ହେଉଛି ଆମର ମା। ଏହା ଆମକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇଥାଏ। ତାର ସ୍ୱାସ୍ଥ୍ୟର ଯତ୍ନ ନେବା ଦ୍ୱାରା ଆମେ ଯେ କେବଳ ଅଧିକରୁ ଅଧିକ ଫସଲ ଉତ୍ପାଦନ କରିପାରିବା ତା ନୁହେଁ, ଏହାଦ୍ୱାରା ମାର ଆମ ଉପରେ ଥିବା ଋଣ ମଧ୍ୟ ଆମେ କିଛି ପରିମାଣରେ ପରିଶୋଧ କରିପାରିବା।
ଯାଉ ସାର୍, ଆମେ ତ ସୁନ୍ଦର ଭାବେ ଆଲୋଚନା କଲେ ଯେ ଆମର ଚାଷ ପାଇଁ ମୃତ୍ତିକା ସ୍ୱାସ୍ଥ୍ୟର ଉପଯୁକ୍ତ ସଂରକ୍ଷଣ ଓ ପରିଚାଳନା ସମ୍ପର୍କରେ। ତେବେ ଶେଷରେ ଆପଣ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ କ'ଣ ସୂଚନା ଦେବେ ବା କ'ଣ ପରାମର୍ଶ ଦେବେ, ଯାହାଦ୍ୱାରା କି ସେମାନେ ନିଜର ଚାଷ ପାଇଁ ମାଟିର ସ୍ୱାସ୍ଥ୍ୟକୁ ଠିକ ଭାବରେ ବଜାୟ ରଖିବେ ଏବଂ ତାଙ୍କର ଫସଲଟି ମଧ୍ୟ ଠିକ ଭାବରେ କରିପାରିବେ?
ଦେଖନ୍ତୁ, ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ ଯେ ଅତି କମରେ 3 ବର୍ଷରେ ଥରେ ସେମାନେ ତାଙ୍କ ଜମିର ମୃତ୍ତିକା ନିଶ୍ଚିତ ଭାବରେ ତାଙ୍କ ଜିଲ୍ଲାର ସଦର ମହକୁମାରେ ଥିବା ମୃତ୍ତିକା ପରୀକ୍ଷାଗାରରେ ପରୀକ୍ଷା କରାଇ ନିଅନ୍ତୁ। ଏହାଦ୍ୱାରା ଆମେ କେତେ ପରିମାଣରେ ଜୈବିକ ଏବଂ ରାସାୟନିକ ସାର ଦେବା ସେ ଜିନିଷଟି ଜଣାପଡ଼ିବ ଏବଂ ସେହି ଅନୁପାତରେ ବିଭିନ୍ନ ଫସଲ ପାଇଁ ଜୈବିକ ଏବଂ ରାସାୟନିକ ସାର ପ୍ରୟୋଗ କରିପାରିବେ। ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ ନିଜ ଫସଲର ଅମଳ ମଧ୍ୟ ଆଶାନୁରୂପେ ବଢ଼ାଇ ପାରିବେ।
ଯାହା ସାର୍, ଆପଣ ଆମ କୋଠଘରକୁ ଆସିଲେ ଆଉ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଲେ, ସେଥିପାଇଁ ଆପଣଙ୍କୁ ଆମ କୋଠଘର ତରଫରୁ, ଆମ କିସାନବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏଇଠି ଜଗାନା, ଆମ ବିଶେଷଜ୍ଞ ମହାଶୟ ଯୋଉ ଭଳି ଭାବରେ କହିଲେ, କଣ ମନ ଦେଇ ଶୁଣିଲଟି?
ସବୁ କଥା ଆମେ ଦିହେଁ ଶୁଣିଲୁ। ବାପା ଭଜନୀ।
ଆଜ୍ଞା।
ଯୋଉ କଥା ଆମର ବିଶେଷଜ୍ଞ ବାଟ ବତେଇ ଦେଲେ, ଆମେ ସେଇଭଳି ଭାବରେ ମୃତ୍ତିକା ସଂରକ୍ଷଣ କରିବା, ଆମେ ସୁନ୍ଦର ଭାବରେ ଫସଲ କରି ଆଗକୁ ଯିବା।
ତେବେ ଆମେ ବିଶେଷଜ୍ଞ ମହାଶୟଙ୍କୁ ଧନ୍ୟବାଦ ଦେଇ ଏ ବିଜ୍ଞାପନଟିଏ ନେବା।
ହଉ।
हर जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
संकट के समय प्रधानमंत्री फसल बीमा योजना किसानों के लिए वरदान है।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी कराया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण भारत सरकार।
ଏଇଠି ଅପା, ବିଜ୍ଞାପନ ତ ସରିଗଲା, ଇଏ ଚାଷୀ ଭାଇ ଜଣକ କେବେଠୁ ଆସି ପହଞ୍ଚି ଗଲେଣି।
ହଁ। ହଁ ପରା, ମୁଁ ଦେଖି ସାରିଲିଣି ମ। ତେବେ ଆସ, ଆମେ ଏଇ ଚାଷୀ ଭାଇ କଣ ଚାଷ କରିଛନ୍ତି ଟିକେ ଶୁଣିବା।
ହଉ।
ଆଚ୍ଛା ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେଲେ।
ଗୁଣନିଧି ପାତ୍ର, ସଞ୍ଚୟପଡ଼ା।
ଆଉ କଣ ସବୁ ଚାଷବାସ କରୁଛନ୍ତି?
ବିଭିନ୍ନ ପ୍ରକାର ଚାଷ, ନିଜର ବଞ୍ଚିବା ପାଇଁ ମାନେ କିଛି ଚାଷବାସ ଜୀବିକା ନିର୍ବାହ କରୁଛୁ। ମାଛ ଚାଷ କରେ ଏବଂ କୁକୁଡ଼ା ଚାଷ କରେ।
ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ଅନେକ ପ୍ରକାରର କୁକୁଡ଼ା ଅଛନ୍ତି, ଆପଣ କୋଉ କୁକୁଡ଼ା କରୁଛନ୍ତି?
ମୁଁ ବ୍ରଏଲର କରେ, ଆମ କିଛି ଦେଶୀଟା ପକାଏ କିଛି।
ଦେଶୀଟାକୁ ସମସ୍ତେ ଏବେ ଗ୍ରହଣ କରୁଛନ୍ତି। ଆଚ୍ଛା, ଦେଶୀ କୁକୁଡ଼ାଟାକୁ କେମିତି ପାଳନ କରୁଛନ୍ତି?
ଦେଶୀ କୁକୁଡ଼ା ତାର ମୋର୍ଟାଲିଟି କମ୍, ବ୍ରଏଲରଟା ହେଉଛି ମୋର୍ଟାଲିଟି ଅଧିକା। ବ୍ରଏଲରକୁ ଆମେ କିଣା ଦାନା ଦେବା ବେଳେ ଦେଶୀ କୁକୁଡ଼ାଙ୍କୁ ଆମର ଲୋକାଲ ଦାନା, ଧାନ, ଚାଉଳ, ଖୁଦ ଯାହା ଆମେ ମିଳିଲା ତାଙ୍କୁ ଖାଇବେ ଏବଂ ତାଙ୍କୁ କିଛି ଛାଡ଼ିଦେଲେ ମଧ୍ୟ ବୁଲିକି ସେମାନେ ଖାଆନ୍ତି। ସେମାନେ କିଛି ଅଧିକ ଖାଦ୍ୟ ସେମାନେ ବାହାରୁ ସଂଗ୍ରହ କରୁଥିବା ବେଳେ ଆମେ କିଛି ଖାଦ୍ୟ ତାଙ୍କୁ ଦେଇଦେଲା ପରେ ସେମାନେ ଟିକେ ହୃଷ୍ଟପୁଷ୍ଟ ହୋଇ ବଢ଼ନ୍ତି।
କେତେଟି କୁକୁଡ଼ା ରଖିଛନ୍ତି?
1000 କୁକୁଡ଼ା ରଖିଛି, ଆମର ଦେଶୀ କୁକୁଡ଼ା 1000 ରଖିଛି, 5500 ଖଣ୍ଡ ରଖିଛି ବ୍ରଏଲର କୁକୁଡ଼ା।
ଆଚ୍ଛା, କେମିତି ପରିଚାଳନା କରୁଛନ୍ତି ଏତେ କୁକୁଡ଼ାଙ୍କୁ?
2ଟା ଲୋକ ରଖିଛି, ନିଜେ ପରିଶ୍ରମ କରେ। ମୋର ସକାଳୁ 2-3 ଘଣ୍ଟା ପରିଶ୍ରମ ତା ଦେହରେ କରେ। ସେଥିରେ କୁଆଡ଼େ ବୁଲାବୁଲିକି ଆସିଲା ପରେ ପୁଣି 2-3 ଘଣ୍ଟା ପରିଶ୍ରମ ସେ ଲୋକଙ୍କ ସହିତ କରେ, ସମସ୍ତେ ମିଶିକି କରୁ। ଆଉ
କେମିତି କ'ଣ ରକ୍ଷଣାବେକ୍ଷଣ କରନ୍ତି ତାଙ୍କୁ, କେମିତି ଟୀକା ଦିଅନ୍ତି? କାରଣ କୁକୁଡ଼ା ମାନଙ୍କର ତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଅଛି।
କୁକୁଡ଼ାଙ୍କୁ ଇଞ୍ଜେକ୍ସନ ଆଖିରେ ଆମେ ଗୋଟେ ଦେଉ, ଥରେ ଭ୍ୟାକ୍ସିନ୍ କରାଯାଏ। ଗୋଟେ ହେଉଛି 7 ଦିନ, 14 ଦିନ, 19 ଦିନ, 3ଟା ଭ୍ୟାକ୍ସିନ୍ କରୁ। ରୋଗ ଲାଗନ୍ତି, ଆମେ ଦେଶୀୟ ଚିକିତ୍ସା ମଧ୍ୟ କରିବୁ। କେତେବେଳେ କୁକୁଡ଼ାକୁ ଝାଡ଼ା ହେଲା, ଲୋକାଲ ଚିକିତ୍ସାରେ ଝାଡ଼ା କିଛି ଆମେ ଭଲ କରିପାରିବୁ। ବାଉଁଶ ପତ୍ର ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରି ତାର ରସଟାକୁ ଦେଇଦେଲେ କୁକୁଡ଼ାଙ୍କ ଝାଡ଼ା ବନ୍ଦ ହେଇଯାଏ। ଏବଂ ଯଦି ଥଣ୍ଡା ଜ୍ୱର ଛାଡ଼ିଲାନି, ଆମର ଗାଁରେ ଗୋଟେ ବାସଙ୍ଗ ଗଛ ଅଛି, ବାସଙ୍ଗ ପତ୍ର ଏବଂ ରସୁଣକୁ ଫୁଟେଇକି ଦେଲେ କୁକୁଡ଼ାଙ୍କଠୁ ଥଣ୍ଡା କମିଯାଏ। ଯେ ବେଶୀ କିଣିବାକୁ ଔଷଧ ପସନ୍ଦ ନ କରି ଲୋକାଲ ଚିକିତ୍ସାକୁ ବେଶୀ ଆପଣ।
ଦେଶୀ ଚିକିତ୍ସା କରନ୍ତି। ଆଚ୍ଛା, କୁକୁଡ଼ା କେତେ ଦିନ ହେଲା ପରେ ତାକୁ ବିକ୍ରି କରିବାର ବ୍ୟବସ୍ଥା କରନ୍ତି?
40 ଦିନଠୁ 45 ଦିନ ଭିତରେ ବ୍ରଏଲର କୁକୁଡ଼ାର ବିକ୍ରି କରାଯିବ।
ଆଚ୍ଛା, ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ାକୁ 3 ମାସ ଲାଗିବ।
ବଜାରରେ ଦେଶୀ କୁକୁଡ଼ାର ଚାହିଦା ଟିକେ ଅଧିକ ରହିଛି, ସେଇଟା କ'ଣ ଅଧିକ ଦାମରେ ବିକ୍ରି କରାଯାଏ?
ଅଧିକା ଦାମ ବିକ୍ରି କରାଯାଏ।
କୁକୁଡ଼ା ଚାଷ କରି ବହୁତ ଲାଭବାନ ଅଛନ୍ତି?
ହଁ ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ କରିଛନ୍ତି କୁକୁଡ଼ାରେ, କେତେ ଟଙ୍କା ପାଇଲେଣି?
ଟଙ୍କା ପ୍ରାୟ ହାରାହାରି 3-4 ଲକ୍ଷ ଟଙ୍କା ପାଇଛୁ।
ଲାଭ ପାଇଛନ୍ତି। ତାମାନେ ଏଇ ଯୋଉ କୁକୁଡ଼ା ଚାଷ କରିକିରି ବହୁତ ଖୁସି ଅଛନ୍ତି?
ହଁ, ଖୁସି ଅଛି। ଚାଷୀ ତ ନିଶ୍ଚୟ ଖୁସି ହେବା କଥା।
ହଁ, ନିଶ୍ଚିତ ଭାବରେ। ଯାହା ମଉସା, ଆପଣ ଆମ କୋଠଘରକୁ ଆସିଲେ, ନିଜ ଚାଷ ସମ୍ପର୍କରେ ନିଜର ଅନୁଭୂତି କହିଲେ, ସେଥିପାଇଁ ଆପଣଙ୍କୁ ଆମ କୋଠଘର ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏଇଠି ଜଗାଇନା, ଏ ଚାଷୀ ଭାଇ ଜଣକ ଆମର କୁକୁଡ଼ା ଚାଷ କରି ବହୁତ ଉପକୃତ ହେଇଛନ୍ତି। ଆଉ
ଭଲ କଥା। ଏଇଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଆମର ଅନେକ ଚାଷୀ ଭାଇ ଭଉଣୀମାନେ କୁକୁଡ଼ା ପାଳନ କରି ସେମାନେ ଆଗକୁ ଯାଇପାରିଛନ୍ତି। କେତେକ ସ୍ଥାନରେ ସେମାନେ ଅଣ୍ଡା ବିକ୍ରି କରୁଛନ୍ତି, କେତେକ ସ୍ଥାନରେ ମାଂସ ପାଇଁ କୁକୁଡ଼ା ପାଳନ କରୁଛନ୍ତି। ତେଣୁ ଭଲ କଥା, ଆମର ଚାଷୀ ଭାଇଙ୍କର ଅନୁଭୂତି ଯେଉଁମାନେ ଶୁଣିବେ ସେମାନେ ଏଇ କ୍ଷେତ୍ରରେ ଆହୁରି ଆଗକୁ ଯିବେ।
ନିଶ୍ଚିତ ଭାବରେ। ତେବେ ଆମେ କୋଠଘର ତରଫରୁ ଆମେ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଦେଇଦେବା, କିନ୍ତୁ ସମୟ ଆଡ଼େ ଟିକେ ତମେ ଧ୍ୟାନ ଦଉଛଟି।
ହଁ, ବାପା ଭଜନୀ।
ଆଜ୍ଞା।
ସମୟ ହେଇଗଲା, ତେଣୁ ଆଜି ଯିବା, ପୁଣି ତ ଦେଖାହବ ଏଇ କୋଠ ଘରେ।
ହଁ, ଉଠିବା ପୂର୍ବରୁ ଆମେ ଏଇଠି ଆମ ଭାଇ ଭଉଣୀମାନଙ୍କୁ କହି ରଖିବା, ସେମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ତାର ମତାମତ ଆମ ପାଖକୁ ନିଶ୍ଚୟ ପଠାଇବେ। ଆଉ ଆମର ଠିକଣା ହେଉଛି କିସାନବାଣୀ କାର୍ଯ୍ୟକ୍ରମ ମାର୍ଫତ ସହକାରୀ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ପୁରୀ, ପିନକୋଡ ହେଉଛି 752001। ତେବେ ଆଜିର କୋଠଘରୁ ଆମକୁ ବିଦାୟ ଦିଅନ୍ତୁ। ମୁଁ ସୁଧା ଆପା।
ମୁଁ ଭଜନୀ।
ଆଉ ମୁଁ ଜଗନ୍ନା। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।